ସମ୍ବଲପୁର ସିଏଡିଏ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କର 15 ପ୍ଲଟ୍, କଟକ ବିଦ୍ୟାଧରପୁରରେ 7000 ବର୍ଗଫୁଟର 3 ମହଲା କୋଠା ଏବଂ ବସ୍ତାରେ 2 ମହଲା କୋଠା ସହ ନଗଦ 3,45,000 ଟଙ୍କା ଠାବ। 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଜୁଲାଇ 4ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ। ଦିନିକିଆ ଗସ୍ତରେ ଆସି ସମବାୟ ବିଭାଗ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ସୂଚନା। ସେପଟେ ଜୁଲାଇ 9ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଆସନ୍ତା ରଥଯାତ୍ରାରେ ପୁରୀରେ ଭିଡ଼ ନିୟନ୍ତ୍ରଣ ଓ ଯାତାୟାତକୁ ସୁଗମ କରିବା ଲାଗି ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ଦ୍ୱିତୀୟ ସମନ୍ୱୟ ବୈଠକରେ ଏଡିଜି ଆଧୁନିକୀକରଣ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। 8ଟି ନୂଆ ପାର୍କିଂ ସ୍ଥାନ ଚିହ୍ନଟ। ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି, ଘୁଞ୍ଚିଲା ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା। ଜୁଲାଇ 5ରେ ଓଟିଇଟି ପରୀକ୍ଷା ନେଇ ସୂଚନା। ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପଡୁଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଓଟିଭିରେ ବାରମ୍ବାର ଖବର ପ୍ରସାରଣର ପ୍ରଭାବ। ଅନୁଗୁଳ ଜିଲ୍ଲାରେ ଜାଲ୍ ଷ୍ଟାଫ୍ ନର୍ସ ନିଯୁକ୍ତି ପରେ ଏବେ ଶିକ୍ଷକ ବଦଳିରେ ଅନିୟମିତତା। 120 ଶିକ୍ଷକ ଓ କର୍ମଚାରୀଙ୍କ ବଦଳିକୁ ନେଇ ହଇଚଇ। ଅର୍ଥ କାରବାର ଅଭିଯୋଗ, ଗଣଶିକ୍ଷା ବିଭାଗର ତଦନ୍ତ ନିର୍ଦ୍ଦେଶ। ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ରିମାଣ୍ଡରେ ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁ। 2 ଦିନିଆ ରିମାଣ୍ଡରେ ନେଇ ଭୀମସେନକୁ ଘାଣ୍ଟୁଛି ପୋଲିସ। ଏବଂ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଗଲା ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏପଟେ ଆଜି ଓଡ଼ିଶା ଆସିବ 5 ମୃତକଙ୍କ ମରଶରୀର। କେନ୍ଦୁଝର ଜିଲ୍ଲାର 5 ଜୁଆଙ୍ଗ ଜନଜାତି ଯୁବତୀଙ୍କ ମୃତଦେହ ଧରି ପହଞ୍ଚିବେ ଓଡ଼ିଶା ଅଧିକାରୀ।